ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଜଣେ ମହିଳା ଆଜି ଭାରତର ସର୍ବୋଚ୍ଚ ସ୍ଥାନରେ ଆଜି ପହଞ୍ଚିଛନ୍ତି, ଆଜି ରାଷ୍ଟ୍ରପତି ଭାବରେ ମନୋନୀତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାରେ ଉତ୍ସବର ମାହୋଲ, ଘରେ ଘରେ ଆଜି ମିଠା ବଣ୍ଟନର କାର୍ଯ୍ୟକ୍ରମ ହେଉଛି, ବାଣ ଫୁଟେଇକି ଲୋକମାନେ ତାଙ୍କର ଉତ୍ସାହ ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ ଦିନ, ଆମ ବହୁତ ଗର୍ବ ଏବଂ ଗୌରବର ଦିନ। ଆଉ ନିଶ୍ଚିତ ଭାବରେ ସେଥିପାଇଁ ତ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଥିଲି। ପ୍ରଥମ ଥର ପାଇଁ ବିଧାୟକ ଏବଂ ସେଥିରେ ମଧ୍ୟ ମୋର ରାଷ୍ଟ୍ରପତି ଇଲେକ୍ସନରେ ମୁଁ ମଧ୍ୟ ଗୋଟେ ଭୋଟର ଥିଲି। ତେଣୁ ଏବଂ ମୁଁ ଭୋଟ ଦେଇଥିବା ପ୍ରାର୍ଥୀ ଆଜି ରାଷ୍ଟ୍ରପତି ଭାବରେ ମୁଁ ଦେଖୁଛି। ତେଣୁ ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ତାଙ୍କର ଥ୍ରୁ ଆଉଟ୍ ତାଙ୍କ କ୍ୟାରିୟରରେ ଯେତେବେଳେ ସେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଓଡ଼ିଶାର, ତେଣୁ ସେତେବେଳେ ମଧ୍ୟ ସେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଥିଲେ, ଆଦିବାସୀଙ୍କ ପାଇଁ ଅନେକ କାର୍ଯ୍ୟ ସେ କରୁଥିଲେ। ତେଣୁ ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଶପଥ ନେଉଛନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରତି ସେ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ରହିବ ଏଥିରେ ମୁଁ, ଏବଂ ସେ ଜଣେ ବହୁତ ସକ୍ସେସଫୁଲ୍ ପ୍ରେସିଡେଣ୍ଟ ହେବେ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରିବି।